ଭାରତରେ ମେ 25ରେ ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ଚାଲିଥିବା ବେଳେ ବିଏସ୍ଏଫ୍ ଯବାନଙ୍କୁ ମିଳିଲା ବଡ଼ ସଫଳତା। ପଶ୍ଚିମବଙ୍ଗର ଉତ୍ତର 24 ପାରାଗଞ୍ଜ ଜିଲ୍ଲାର ଭାରତ ବାଂଲାଦେଶ ସୀମାରୁ 12 କୋଟି ଟଙ୍କା ମୂଲ୍ୟର ସୁନା ଜବତ ହୋଇଛି। ତେବେ 25 ମେରେ ଲୋକସଭା ନିର୍ବାଚନର ଷଷ୍ଠ ପର୍ଯ୍ୟାୟ ଭୋଟିଂ ଚାଲିଥିବା ବେଳେ ଜଣଙ୍କ ଘରୁ 79ଟି ସୁନା ବିସ୍କୁଟ ମିଳିଛି, ଯାହାର ଆନୁମାନିକ ମୂଲ୍ୟ 12 କୋଟି ଟଙ୍କା ହେବ। ତେବେ ଚୋରା ଚାଲାଣକାରୀ ଏହି ସୁନା ସାମଗ୍ରୀକୁ ବାଂଲାଦେଶରୁ ଆଣି ଭାରତକୁ ଆଣି ନିଜ ଘରେ ଲୁଚାଇ ରଖିଥିଲା। ଜବତ ହୋଇଥିବା ସୁନାର ଓଜନ ପାଖାପାଖି 16 କେଜି ରହିଛି, ଯାହାର ବଜାର ମୂଲ୍ୟ 12 କୋଟି ଟଙ୍କା ବୋଲି ଜଣାପଡ଼ିଛି। ତେବେ ମେ 25ରେ ସୀମାନ୍ତ ଆଉଟପୋଷ୍ଟ ଗୁନାରାମତଙ୍କ ଯବାନମାନେ ସୀମାନ୍ତ ଗାଁର ହାଲତପଡ଼ା ସ୍ଥିତ ଏକ ଘରେ ସୁନା ଚୋରା ଚାଲାଣ ହେଉଥିବା ନେଇ ଖବର ପାଇଥିଲେ। ତେବେ ଏ ଘଟଣା ଜଣାପଡ଼ିବା ପରେ ଏକ ସ୍ୱତନ୍ତ୍ର ଅପରେସନ ଆରମ୍ଭ କରିଥିଲେ। ଉକ୍ତ ବ୍ୟକ୍ତିଙ୍କ ଘର ଚାରିପଟେ ଘେରି ଯାଇଥିଲେ ବିଏସ୍ଏଫ୍ ଯବାନ। ତେବେ ଘରେ ଖୋଜାଖୋଜି କରିବା ପରେ ଏକ କପଡ଼ା ବେଲ୍ଟ ଭିତରେ ଲୁଚାଇ ରଖିଥିଲେ ସୁନା, ଯାହାକୁ ଜବତ କରିଛନ୍ତି ଯବାନ। ତେବେ ମାର୍ଚ୍ଚ 2024ର ଶେଷ ସପ୍ତାହରେ ସେ ବାଂଲାଦେଶର ସୁନା ଚୋରା ଚାଲାଣକାରୀଙ୍କ ସହ ଯୋଗାଯୋଗ କରିଥିଲେ। ସେ ତାଙ୍କ ସୁନା ସାମଗ୍ରୀକୁ ଘରେ ଲୁଚାଇ ରଖିବା ପାଇଁ ପ୍ରତିଦିନ 400 ଟଙ୍କା ନେଉଥିଲେ। ତେବେ ଏ ନେଇ ପୋଲିସକୁ ଖବର ମିଳିଯାଇଥିଲା। ତେବେ ପୋଲିସ ଉକ୍ତ ଘରେ ଚଢ଼ାଉ କରି ସୁନାର ବିସ୍କୁଟକୁ ଜବତ କରିଛି। ଏଥିସହ ଚୋରା ଚାଲାଣକାରୀକୁ ଗିରଫ କରିଛି ବିଏସ୍ଏଫ୍ ଯବାନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।